ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମିଶନ ଶକ୍ତି କର୍ମଚାରୀମାନେ, MBK CRP ମାନେ ବିରାଟ ବଡ଼ ଆନ୍ଦୋଳନ କରିଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ପ୍ରଥମେ ଶୁଣନ୍ତୁ ମିଶନ ଶକ୍ତି କର୍ମଚାରୀ ଭଉଣୀ ଜଣକ କ'ଣ କହୁଛନ୍ତି।
ଏଇ ସରକାର କହିଥିଲା, ଯେତେବେଳେ ପ୍ରଥମେ ଆସିଲେ କହିଥିଲା ଯେ ମିଶନ ଶକ୍ତି ଚାଲୁଛନ୍ତି, ମୁଁ ଦୌଡ଼େଇବି। କିନ୍ତୁ ଏଇ ରାଜରାସ୍ତାରେ ଆମକୁ ଦୌଡ଼ଉଛନ୍ତି। ସେମାନଙ୍କ ଖାଇବା, ଯାତାୟାତ ଯେତେ ଖର୍ଚ୍ଚ ଯାଉଛି, ଆମେମାନେ ଏତେ ପରିଶ୍ରମ କରୁଛୁ, ଆମକୁ ଟଙ୍କାଟେ ତା ମୂଲ୍ୟ ଦେଉନାହାନ୍ତି। 6100 ଆମ ପରିବାର ଚଳେଇମୁ, ଦିନ ରାତି ଚଳିବା ହେଉଛି। ଯାଇ ଦିନ ରାତି ଆମେ ଅଫିସର ରହିମୁ, ଗାଁ ଗଣ୍ଡାରେ ବୁଲିମୁ, ସେ ପୋଷଣ ଅଙ୍ଗନବାଡ଼ିରେ ଯାଇ କାମ କରିମୁ, ଅନଲାଇନ୍ କାମ କରିମୁ। ଆମକୁ ବିଆଇଏମ୍ର କାମ ଦେବ, ଦେଖିଲା ବେଳକୁ ଦରମା 6100, ସେତିକି ନ ଦେବା। ଯଦି ଦରମା ନ ଦେଇପାରିବ, ରାଜସିଂହାସନ ବସୁଛି କାହିଁକି?
ଆପଣମାନେ ବର୍ତ୍ତମାନ ଶୁଣିଲେ ଆମର ଜଣେ ମିଶନ ଶକ୍ତି କର୍ମଚାରୀ ଭଉଣୀ କ'ଣ କହିଲେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.